ଯୁବତୀଙ୍କ ମୁଣ୍ଡରୁ ବାହାରିଲା ଆହୁରି ଛୁଞ୍ଚି। ବାହାରିଥିଲା 73, ପୁଣି ବାହାରିଲା 7 ଛୁଞ୍ଚି। ଗୋରୁ ଇଞ୍ଜେକ୍ସନ ଛୁଞ୍ଚି ଗୁଣିଆ ପିଟିଥିଲା। ଅପରେସନ ପରେ ସବୁ ଛୁଞ୍ଚି ବାହାରିଲା। ହଁ ଦର୍ଶକ ବନ୍ଧୁ, ଜଣେ ଯୁବତୀଙ୍କ ମୁଣ୍ଡ ଭିତରେ ଅନେକ ଗୁଡ଼ିଏ ଛୁଞ୍ଚି ଫସି ରହିଥିବା ନେଇ ଆମେ ଗତକାଲି ଏକ ଖବର ପ୍ରସାରଣ କରିଥିଲୁ, ଯେଉଁଥିରେ ଆମେ ଦେଖାଇଥିଲୁ ଯେ ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ଅଞ୍ଚଳର 19 ବର୍ଷୀୟା ଯୁବତୀଙ୍କ ମୁଣ୍ଡ ଭିତରେ ଗୁଣିଆ ଗୋରୁ ଇଞ୍ଜେକ୍ସନ ସିରିଞ୍ଜର ଗୁଡ଼ାଏ ଛୁଞ୍ଚି ଭର୍ତ୍ତି କରିଥିଲା, ଯାହାକୁ ଅପରେସନ କରି ଗତକାଲି 73ଟି ଛୁଞ୍ଚି ବାହାର କରାଯାଇଥିଲା। ତେବେ ପରେ ସ୍କାନ ହେବାରୁ ଆହୁରି ଅଧିକ ଛୁଞ୍ଚି ରହିଥିବା ଜଣାପଡ଼ିଥିଲା। ଆଉ ଏହାପରେ ଆଜି ପୁଣି ଅସ୍ତ୍ରୋପଚାର କରି ଯୁବତୀଙ୍କ ମୁଣ୍ଡରୁ ଆହୁରି 7ଟି ଛୁଞ୍ଚି କଢ଼ାଯାଇଛି। ଘଟଣାରୁ ଜଣାପଡ଼ିଛି ଯେ ଗତ 4 ବର୍ଷ ତଳେ ଏହି ଯୁବତୀଙ୍କ ମାଙ୍କର ମୃତ୍ୟୁ ହୋଇଥିଲା। ଆଉ ଏହାପରେ ସେ ଅସୁସ୍ଥ ହେବା ସହ ଅସ୍ୱାଭାବିକ ଆଚରଣ କରୁଥିଲେ। ଯୁବତୀଙ୍କ ବାପା ପ୍ରଥମେ ହସ୍ପିଟାଲରେ ଚିକିତ୍ସା କରାଇ ଭଲ ନ ହେବାରୁ ଝଡ଼ାଫୁଙ୍କା ପାଇଁ ତାଙ୍କୁ କଣ୍ଟାବାଞ୍ଜି ଥାନା ଜାମୁଟଝୁଲା ଗାଁରେ ରହୁଥିବା ତାନ୍ତ୍ରିକ ବା ଗୁଣିଆ ତେଜରାଜ ରଣା ପାଖକୁ ନେଇଥିଲେ। ଆଉ ତେଜରାଜ ଯୁବତୀଙ୍କୁ ଝଡ଼ାଫୁଙ୍କା କରିବା ପାଇଁ ଏକ ରୁମ୍ ଭିତରକୁ ନେଇଯାଇଥିଲା। ସେଠାରେ ତାନ୍ତ୍ରିକ ଓ ତା ସ୍ତ୍ରୀ ଝିଅଟିକୁ ଅଚେତ କରି ତା ମୁଣ୍ଡରେ ଗୁଡ଼ାଏ ଗୋରୁ ଇଞ୍ଜେକ୍ସନ ସିରିଞ୍ଜର ଛୁଞ୍ଚି ଫୋଡ଼ି ଦେଇଥିଲେ। କିନ୍ତୁ ଝିଅ ମୁଣ୍ଡରେ ଛୁଞ୍ଚି ଫୋଡ଼ା ହୋଇଥିବା କଥା ପରିବାର ଲୋକେ ଜାଣିନଥିଲେ। ଝିଅକୁ ଯେତେବେଳେ ଯନ୍ତ୍ରଣା ହେଉଥିଲା, ତାକୁ ପୁଣି ବାରମ୍ବାର ଗୁଣିଆ ପାଖକୁ ନିଆଯାଉଥିଲା। ଏମିତି ଅନେକ ଥର ଗୁଣିଆ ପାଖକୁ ନେବା ପରେ ଯୁବତୀଙ୍କ ଅବସ୍ଥା ଅଧିକ ଖରାପ ହେବାରେ ଲାଗିଲା। କିଛିଦିନ ତଳେ ଅବସ୍ଥା ଗୁରୁତର ହୋଇପଡ଼ିବା ସହ ଝିଅ ମୁଣ୍ଡରୁ ଆପେ ଆପେ ଏକ ଛୁଞ୍ଚି ବାହାରିଥିଲା। ଏହା ଦେଖି ଘର ଲୋକେ ତାଙ୍କୁ ପ୍ରଥମେ କଣ୍ଟାବାଞ୍ଜି ମେଡିକାଲରେ ଭର୍ତ୍ତି କରିଥିଲେ। ପରେ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ସିଟି ସ୍କାନ କରାଯିବାରୁ ଯୁବତୀଙ୍କ ମୁଣ୍ଡରେ ଅନେକ ଲୁହା କଣ୍ଟା ବା ଛୁଞ୍ଚି ରହିଥିବା ରିପୋର୍ଟରୁ ଜଣାପଡ଼ିଥିଲା। ଏହାପରେ ଗୁରୁବାର ଯୁବତୀଙ୍କୁ ବୁର୍ଲା ଭୀମସାରକୁ ସ୍ଥାନାନ୍ତର କରାଯାଇଥିଲା। ଆଉ ଗତକାଲି 10 ଜଣିଆ ଡାକ୍ତରୀ ଟିମ୍ ଅସ୍ତ୍ରୋପଚାର କରି ଯୁବତୀଙ୍କ ମୁଣ୍ଡ ଭିତରୁ 73ଟି ଛୁଞ୍ଚି ବାହାର କରିଥିଲେ। ହେଲେ ପରେ ପୁଣି ସି ଆର୍ମ ଟେକ୍ନୋଲୋଜିରେ ପରୀକ୍ଷା କରିବା ପରେ ମୁଣ୍ଡ ଭିତରେ ଆଉ କିଛି ଛୁଞ୍ଚି ରହିଥିବା ଜଣାପଡ଼ିଥିଲା। ତେଣୁ ଆଜି ସକାଳେ ପୁଣି ଅପରେସନ କରି ଡାକ୍ତରମାନେ ଝିଅଟି ମୁଣ୍ଡରୁ ଆହୁରି 7ଟି ଛୁଞ୍ଚି ବାହାର କରିଛନ୍ତି। ଆଉ ଛୁଞ୍ଚି ସବୁ ବାହାରିବା ପରେ ଝିଅଟି ସୁସ୍ଥ ଥିବା ଭୀମସାର ପକ୍ଷରୁ ସୂଚନା ମିଳିଛି। ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଗୁଣିଆ ତେଜରାଜ ରଣାକୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ତେବେ 2020ରେ ଗୁଣିଆ ଏହି ଯୁବତୀଙ୍କ ମୁଣ୍ଡ ଭିତରେ ପ୍ରାୟ 80ଟି ଗୋରୁ ଇଞ୍ଜେକ୍ସନ ସିରିଞ୍ଜର ଛୁଞ୍ଚିକୁ ଭର୍ତ୍ତି କରିଥିବା ବେଳେ ଦୀର୍ଘ 4 ବର୍ଷ ଧରି ଏହା କିପରି ଜଣାପଡ଼ିନଥିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏତେ ବଡ଼ ବଡ଼ ଛୁଞ୍ଚିକୁ ଗୁଣିଆ ତେଜରାଜ ଏହି ଯୁବତୀଙ୍କ ମୁଣ୍ଡ ଭିତରେ କେମିତି ଭର୍ତ୍ତି କଲା, ତାହା ମଧ୍ୟ ଆଉ ଏକ ପ୍ରଶ୍ନ। 4 ବର୍ଷ ହେଲା ଝିଅଟି ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ସେ ନିଜେ କିମ୍ବା ତାଙ୍କ ପରିବାର ଲୋକେ ମୁଣ୍ଡ ଭିତରେ ଏତେ ଛୁଞ୍ଚି ରହିଥିବା କେମିତି ଜାଣିପାରିଲେନି, ସେ ସମ୍ପର୍କରେ ଅଧିକ ତଦନ୍ତ ହେବାର ଆବଶ୍ୟକତା ରହିଛି। ସେପଟେ ବୁର୍ଲା ଭୀମସାରର ନିର୍ଦ୍ଦେଶକ ଭାବଗ୍ରାହୀ ରଥଙ୍କ କହିବା ଅନୁସାରେ ଏହି ଘଟଣା ସମ୍ପୂର୍ଣ୍ଣ ବିରଳ। ଆଗକୁ ମେଡିକାଲ ସାଇନ୍ସରେ ଏହାକୁ କେସ୍ ଷ୍ଟଡି ହିସାବରେ ନିଆଯାଇପାରେ। Bureau report, Odisha Bhaskar.